ଘରେ ପଶିଲା ବିଏମଡବ୍ଲ୍ୟୁ କାର୍। ରାତି 2ଟାରେ ଘଟିଲା ଦୁର୍ଘଟଣା। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀନଗରରେ ଘଟିଛି ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମଡବ୍ଲ୍ୟୁ କାର୍। ଘରେ ସବୁ ଶୋଇଥିବା ବେଳେ ଘଟିଛି ଦୁର୍ଘଟଣା। ଗାଡ଼ି ଚାଳକ ବର୍ତ୍ତି ଯାଇଛନ୍ତି, କିନ୍ତୁ ହଠାତ୍ ଦ୍ରୁତ ଗତିରେ ବିଏମଡବ୍ଲ୍ୟୁ କାର୍ ରାସ୍ତା ସାଇଡ୍ରେ ଥିବା ଷ୍ଟିଲ୍ ବାରିକେଡକୁ ଭାଙ୍ଗି ଜଣଙ୍କର ଘରେ ଧକ୍କା ହୋଇଛି। ଘରେ ଯେତେବେଳେ ଲୋକମାନେ ଶୋଇଥିଲେ, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଏ ପୁରା ଘଟଣା ହଠାତ୍ ଯେତେବେଳେ ଘଟିଯାଇଛି, ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଡ଼ି ଚାଳକଙ୍କ ସମ୍ପର୍କରେ ପୋଲିସ ଅଧିକ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ବାଡ଼ ଭାଙ୍ଗି ଘରେ ପଶିଥିଲା ବିଏମଡବ୍ଲ୍ୟୁ କାର୍ ଏବଂ ଘରର କାନ୍ଥ ଭାଙ୍ଗି ଯାଇଛି, କାନ୍ଥରେ ଫାଟ ସୃଷ୍ଟି ହୋଇଛି ଏବଂ ଯେଉଁ ଲୋକ ଅଛନ୍ତି ସେ ମଧ୍ୟ ଏଫଆଇଆର ଦେଇଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି। ରାତି 2ଟାରେ ଏହି ଦୁର୍ଘଟଣା ଘଟିଛି। ବିଏମଡବ୍ଲ୍ୟୁ କାର୍ ଦ୍ରୁତ ଗତିରେ ଆସି ଜଣଙ୍କ ଘରକୁ ଧକ୍କା ଦେଇଥିଲା ଏବଂ ଘରେ ଯେତେବେଳେ ଲୋକମାନେ ଶୋଇଥିଲେ, ହଠାତ୍ ଭୟଙ୍କର ଶବ୍ଦ ଶୁଣିଥିଲେ ସେମାନେ। କିଛି ଅନୁମାନ କରିବା ପୂର୍ବରୁ ତାଙ୍କର ଘର କାନ୍ଥ ମଧ୍ୟ ଫାଟି ଯାଇଛି ଏବଂ ବାହାରେ ଆସି ଦେଖିଲା ବେଳକୁ ବିଏମଡବ୍ଲ୍ୟୁ କାର୍ର ଏମିତି ଅବସ୍ଥା ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ତା ଭିତରେ ଥିଲେ, ସେମାନଙ୍କ ସମ୍ପର୍କରେ ମଧ୍ୟ ଅଧିକ ଖୋଜଖବର କରୁଛି ପୋଲିସ।
ବିଏମଡବ୍ଲ୍ୟୁକୁ ଉଠାଇ ଆଣିଛି ପୋଲିସ। ଏଇଥିପାଇଁ କାରଣ ଶାସ୍ତ୍ରୀନଗରରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ତେଣୁ ଆମେ ତାର ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଷ୍ଟ୍ରେଚରରେ ପୋଲିସ ଉଠାଇ ଆଣିଛି ଏଇଥିପାଇଁ କାରଣ ସିଧାସଳଖ ଗାଡ଼ିଟି ରେଡ଼କ୍ରସରୁ ଯାଉଥିଲା ବା ରେଡ଼କ୍ରସ ରୋଡ଼ରୁ ଯାଉଥିଲା ଶାସ୍ତ୍ରୀନଗର ଅଭିମୁଖେ। ଏଭଳି ଭାବରେ ଦ୍ରୁତଗତିରେ ଗାଡ଼ି ଥିଲା କି ଯେ ଏଭଳି ଏକ ଦାମୀ ଗାଡ଼ି ସିଧାସଳଖ ବ୍ୟାରିକେଡ଼ ଭାଙ୍ଗି ପହଞ୍ଚିଥିଲା ଶାସ୍ତ୍ରୀନଗର ଥିବା ଗୋଟିଏ ଦୋକାନ ଘର ପାଖରେ ଏବଂ ବ୍ୟାରିକେଡ଼ ଭାଙ୍ଗି ସେ ସିଧାସଳଖ ସେ କାନ୍ଥରେ ପିଟି ହେଇଥିଲା। ତେଣୁ ଘର କାନ୍ଥରେ ପିଟି ହେବା ଦ୍ୱାରା ମଧ୍ୟ କାନ୍ଥ ଭାଙ୍ଗି ଯାଇଛି ସତ, କିନ୍ତୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଗାଡ଼ିର ପ୍ରାୟ ପାର୍ଟସ୍ ଗୁଡ଼ାକ ମଧ୍ୟ, ଉପକରଣ ମଧ୍ୟ ପୁରା ଭାଙ୍ଗି ରୁଜି ଯାଇଛି। ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ବିଏମଡବ୍ଲ୍ୟୁ ଗାଡ଼ି ଯେତେବେଳେ ରାସ୍ତାରେ ଯାଏ, ତାକୁ ଲୋକମାନେ ଦେଖନ୍ତି, ଏ ଗୋଟେ ଦାମୀ ଗାଡ଼ି, ଏକ ସଉକ ଗାଡ଼ି ଏବଂ ଯେଉଁମାନେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି, ପ୍ରତିପତ୍ତିଶାଳୀ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଧନିକ ଶ୍ରେଣୀର ଲୋକ, ତାକୁ ଏ ଗାଡ଼ିକୁ ବ୍ୟବହାର କରିଥାନ୍ତି। ଏବଂ ଆପଣ ଦେଖୁଥିବେ ଗାଡ଼ି ଏଭଳି ଭାବରେ ସ୍ପିଡ଼ ଥିଲା, ତାର ବନେଟ୍ କଥା କହିବା ଏବଂ ଆଗ ସାମ୍ନା କଥା କହିବା ଏବଂ ଅପରପକ୍ଷରେ ଆମେ କହିବା ଯେ କାର୍ ଡ୍ରାଇଭରଙ୍କ କଥା କହିବା ଏବଂ ତାଙ୍କର ସହକର୍ମୀଙ୍କ କଥା କହିବା, ଇଏ ନିହାତି ଭାବରେ ଗାଡ଼ିର ଏତେ ଦ୍ରୁତଗତି ଥିଲା ଯେ ବେଲୁନ ବାହାରି ପଡ଼ିଥିଲା। ତେଣୁ ଯାହାଫଳରେ ମଧ୍ୟ ସେଥିରେ ଦୁଇ ଜଣ ଥିବା ବ୍ୟକ୍ତି ସୁରକ୍ଷିତ ଅଛନ୍ତି ଚାଳକଙ୍କ ସାଙ୍ଗରେ। ତେଣୁ ଗାଡ଼ିକି ଯିଏ ଚଲାଉଥିଲେ, ତେଣୁ ସେ ସଂକ୍ରାନ୍ତରେ ପୋଲିସ ମଧ୍ୟ ସୁରାକ ପାଇସାରିଛି ଏବଂ ଏ ସଂକ୍ରାନ୍ତରେ ଯାହାଙ୍କ ଘରେ ମାଡ଼ ହୋଇଥିଲା, ପୋଲିସ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇସାରିଛି ଏବଂ ବିଶେଷ କରିକି ତାଙ୍କଠୁ ଫିଡ଼ବ୍ୟାକ୍ ନେବା ପରେ ବର୍ତ୍ତମାନ ଥାନାରେ ଏଫଆଇଆର୍ ହୋଇଛି। ଏବଂ ଏଇ ଯେଉଁ ଏଫଆଇଆର୍ ହେଇଛି ଥାନାରେ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛି। ଯାହାଙ୍କର ଘରେ ଗାଡ଼ି ମାଡ଼ ହୋଇଛି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା। ମାଉସୀ, ଟିକେ କହିବେ ଟିକେ ଡିଟେଲ୍ସ ଛିଡ଼ା ହେଇକରି ଯେ କେମିତି ଏ ଘଟଣା ଘଟିଲା, ଟିକେ ଡିଟେଲ୍ସ କହିବେ।
ସେ ତ ଗାଡ଼ି ଆସିକି ଆମେ ଶୋଇଥିଲୁ ପୁରା ଆଜା ପୁରା ଏତେ ଜୋର ସାଉଣ୍ଡ ଶୁଭିଲା, ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ବେଳକୁ ସେ ତାର ଗାଡ଼ି ଆଇକିରି ଆମ ଦେହରେ ଏକା ମୋ ଘରକୁ ବାଡ଼େଇ ଦେଇଛି, ଘରକୁ ବାଡ଼େଇ ଦେଇଛି। ସେଇଠୁ ପୁଅରେ ଆସରେ ଦେଖିବା ଆଉ କିଏ ନାହିଁ, ମୋ ଘର ଦ୍ୱାର ଭାଙ୍ଗିଦେଲା। ଯାହା ଦୋକାନ ଚାବି ଆଣୁ ଦେଖିବା କଲା ବେଳକୁ, ଦୋକାନ ଚାବି ଆଣିଲା ବେଳକୁ ଘର ଭାଙ୍ଗି ଯାଇଛି। ତା ଦେହରେ ଦୁଇ ଜଣ ତାଙ୍କ ଭିତରୁ ବାହାରିଲେ, ବାହାରିକିରି ସେ ତାର ଗଲେ। ଗଲୁ ମୁଁ ଏଇ ପୁଅ, ଏ ପୁଅ, ତୁ କୁଆଡ଼େ ଯାଉଛୁ ରେ ମୋ ଘର ଦ୍ୱାର ଭାଙ୍ଗି ଦେଇକିରି? ନା ଆଉ ଶୁଣିଲେନି। ସେଇଠୁ ଆସିଲେ, ଆସିକିରି ଦେଖିଲେ, ବୋଇଲେ ମୋ ଗାଡ଼ି ତ ଭାଙ୍ଗିଗଲା ଆଉ ଏତିକି କହିଦେଇକିରି ପୁଣି ପଳେଇଲେ। ମୁଁ ସେଇଠି ଠିଆ ହେଇଛି ବକାଳିଆ, କେହି ତ ନାହାନ୍ତି। ରାତି ଅଧରେ ଆଉ ଗୋଟେ 2ଟା ରାତି, 2ଟା 5-10 ହେବ ସେତେବେଳେ ଠିଆ ହେଇଛି। ସେତେବେଳଠୁ ଏତେବେଳେ ପର୍ଯ୍ୟନ୍ତ ପୁରା ଦାଣ୍ଡରେ ଯାତ୍ରା ଲୋକ ଠିଆ ହେଇଛୁ। ସେ ତାର ଗଲା ଆସିକିରି।
ଏଫଆଇଆର୍ ମଧ୍ୟ ହୋଇଛି। ତେଣୁ ଘଟଣାରେ ମଧ୍ୟ ବିଏମଡବ୍ଲ୍ୟୁ ଗାଡ଼ି ଯେଉଁମାନେ ଚଢ଼ିଥାନ୍ତି, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସେ ନାମୀ ଦାମୀ ଲୋକ ଚଢ଼ିଥାନ୍ତି, ହାଇ ପ୍ରୋଫାଇଲ୍ ଲୋକ ମଧ୍ୟ ବିଏମଡବ୍ଲ୍ୟୁ କାର୍ ଚଢ଼ିଥାନ୍ତି। ଏବଂ ବଡ଼ କଥା ହେଉଛି କି ପ୍ରତିଷ୍ଠିତ ଏବଂ ବିଶେଷ କରି ଧନିକ ଶ୍ରେଣୀର ଲୋକମାନେ ବିଏମଡବ୍ଲ୍ୟୁ କାର୍ ଚଢ଼ିଥାନ୍ତି। କିନ୍ତୁ ଇଏ ବେପରୁଆ ଗାଡ଼ି ଚାଲାଣ ଥିଲା ନା ମଦ୍ୟପାନ କରିଥିଲେ ନା ପ୍ରକୃତରେ ଗାଡ଼ି ଉପରେ ତାଙ୍କର କଣ୍ଟ୍ରୋଲ ନଥିଲା, ତେଣୁ ଇଏ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ନିଜେ ବ୍ୟବସାୟୀ ଯେ ଦୋକାନୀ, ଯେ ଘଟଣାକ୍ରମ କ'ଣ ଥିଲା, ଡିଟେଲ୍ସ ଟିକେ କହିବେ।
ଘଟଣାକ୍ରମେ ତ ପ୍ରାୟ ରାତି 2:30 ହେବ। ସେଇ ଟାଇମ୍ରେ ତ ଆମେ ଆଉ ମାନେ ସ୍ପଟ୍ ଉପରେ ନଥିଲୁ, କିନ୍ତୁ ଯେତିକି ଦେଖିଲୁ, ସେ ଯାହାହେଲେ ବି ଓଭର ସ୍ପିଡ଼ରେ ଗାଡ଼ି ଆସିଥିବାରୁ ହିଁ ଏଇ ଦୁର୍ଘଟଣା ଘଟିଛି। କିଏ ସେ ମାନେ ସେ ବ୍ୟକ୍ତି ତ ଆମେ ଆସିବା ବେଳକୁ ଗାଡ଼ିରୁ ଓହ୍ଲେଇକି ପଳେଇ ଯାଉଥିଲେ। ଆମେ ତାଙ୍କୁ ନାଁ ପଚାରିବାରୁ ସେ କହିଲେ ଆମେ ଏଇ ପାଖ ଲେକ୍ ଭ୍ୟୁ ଆପାର୍ଟମେଣ୍ଟରେ ରହୁଛୁ। ତ ଏତିକି କହିକି ସେ ଏଫଆଇଆର୍ରେ ଲେଖିଲି ମୋର କ୍ଷତିପୂରଣ, ମୋର ଦୋକାନ ମାନେ ସଜାଡ଼ି ଦିଆଯାଉ, ଯାହା ମୋର ଭାଙ୍ଗି ରୁଜି ଯାଇଛି ସେତିକି ଇଏ କରାଯାଉ। ଆଉ ମୁଁ ଯେ ସେଇଠି ମୋର ରାତିରେ ବି ସବୁଦିନ ଶୁଏ, କିନ୍ତୁ ଭାଗ୍ୟବଶତଃ କାଲି ମୋର ଗୋଟେ ମେଡ଼ିକାଲ କେସ୍ ଥିବାରୁ ମୁଁ ରାତିରେ ଲେଟ୍ରେ ଫେରିବାରୁ ମୁଁ ଆଉ ଦୋକାନରେ ନ ଶୋଇ ଘରେ ଶୋଇଥିଲି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେ ନିଜ ଭାଗ୍ୟକୁ କହୁଛନ୍ତି ଯେ ଭାଗ୍ୟ ଭଲ, ସେ ପ୍ରତ୍ୟେକ ଦିନ ଶୁଅନ୍ତି, କିନ୍ତୁ ସେଦିନ ଗୋଟେ ମେଡ଼ିକାଲ କେସ୍ରେ ଥିବାରୁ ସେ ଦୋକାନ ଘରେ ଶୋଇପାରିନଥିଲେ, ତେଣୁ ନଚେତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।